ବିଜେଡି କହିଲା, ବିଜେପି ଧୋଇଲା। ତଳି ତଳାନ୍ତ ହୋଇଗଲାଣି ବିଜେଡି, ଆଉ କିଛି ବାଟ ନାହିଁ। ଦଳର ପରିସ୍ଥିତି ଏମିତି ଯେ ଓ୍ବାର୍ଡ ମେମ୍ବର ଜିତାଇବା କଷ୍ଟକର। ବିଜେଡି କହିଲା, ଚଞ୍ଚକତା କରି ଭୋଟ ହାତେଇବା ପାଇଁ ଚାହୁଁଛି ବିଜେପି। ଏସ୍ଆଇଆରକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଏସ୍ଆଇଆରକୁ ନେଇ ଗଣମାଧ୍ୟମ ଆଗରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ରାଜ୍ୟରେ ଗତ ମେ ମାସରୁ ଆରମ୍ଭ ହୋଇଥିବା ଏସ୍ଆଇଆର ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରକ୍ରିୟା ମାଧ୍ୟମରେ ଏକାଧିକ ଜିଲ୍ଲାରେ ନିର୍ବାଚନ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ନାମ ଚୟନ କରି ଅଯୋଗ୍ୟଙ୍କ ନାମକୁ ଏଥିରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରୁ ପାଖାପାଖି 20 ଲକ୍ଷ ଅଯୋଗ୍ୟ ଭୋଟରଙ୍କ ନାମ କଟିଥିବା ବେଳେ ମହାକାଳପଡ଼ାରେ ଏବେ ଏହାକୁ ନେଇ ଉଠିଛି କେଁ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଏସ୍ଆଇଆରକୁ ନେଇ ବିଜେପି ଦଳକୁ ସିଧା ସିଧା ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏସ୍ଆଇଆର ପ୍ରକ୍ରିୟାରେ ହେଉଛି ବଡ଼ ଘପଲାତି। ଫଳରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ଏଥିରୁ ବାଦ୍ ପଡୁଛି। ବିଶେଷ କରି ରାଜନୈତିକ ଅଭିସନ୍ଧି ରଖି ଭୋଟରଙ୍କୁ ପକେଟରେ ରଖିବାକୁ ଏଭଳି ଚକ୍ରାନ୍ତ ଚାଲିଛି। ଯେଉଁ ଲୋକ ବର୍ଷ ବର୍ଷ ଧରି ଏଠାରେ ଚାଷ କରି ନିଜ ପରିବାର ସହ ଚଳି ଆସୁଛି, ସେମାନଙ୍କର ନାମକୁ କାଟିବାକୁ ଅର୍ଡର ଆସିଛି। ଏମିତିକି ଜଣେ ସରପଞ୍ଚ ଓ ଜିଲ୍ଲା ପରିଷଦର ସଦସ୍ୟଙ୍କ ନାଁ କାଟିବାକୁ ଡେଲିସନ ଆସିଛି, ଯାହା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି, ବିଜେପିର କିଛି ଏଜେଣ୍ଟ ବିଏଲ୍ଏ ସାଜି ସାଧାରଣ ଲୋକଙ୍କ ନାଁ କାଟିବାକୁ ଲିଷ୍ଟ କରିଛନ୍ତି, ଯେଉଁ ପ୍ରସଙ୍ଗକୁ କେନ୍ଦ୍ର କରି ସେ ଆଜି ଜିଲ୍ଲାପାଳକୁ ଭେଟିବା କଥା କହିଛନ୍ତି।
ଯେଉଁ ଏସ୍ଆଇଆର ପ୍ରକ୍ରିୟା ଚାଲିଛି, ଆମେ ଦେଖୁଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ଚକ୍ରାନ୍ତ ଚାଲିଛି, କିଭଳି ଭାବରେ ଯେଉଁମାନେ ନ୍ୟାଯ୍ୟ ପାଇବା ପାଇଁ ଲିଷ୍ଟ ରହିବା ପାଇଁ ଯୋଗ୍ୟ ଲୋକଙ୍କୁ ବାଦ ଦେବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। 9931 ASSD ଲିଷ୍ଟରେ କଟା ହେଇଛି। ସେ ଲିଷ୍ଟକୁ ଆମେ ଯେତେବେଳେ ମ୍ୟାଚ୍ କରୁଛୁ, ସେ ଲୋକ ଏଠି ଅଛନ୍ତି, ସ୍ଥାନାନ୍ତରିତ ହେଇନାହାନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ଡେଥ୍ ହେଇନି, କୌଣସି ଅସୁବିଧା ନାହିଁ। ସେମାନଙ୍କ ଅନେକ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ SD ଲିଷ୍ଟରୁ ବାଦ କରାହେଇଛି। ଏଇଟା କେମିତି ହେଲା? ନମ୍ବର 1। ନମ୍ବର 2, ବର୍ତ୍ତମାନ ଚାଲିଛି ସବୁ ବିଭିନ୍ନ ଲୋକ, ବିଶେଷ କରି ବିଜେପି ଦଳର କିଛି ଏଜେଣ୍ଟ, ବିଏଲଏ ଏବଂ ଅନ୍ୟମାନେ, ସେମାନେ ଲେଖିକିରି ପକେଇଛନ୍ତି ଯେ ଡିଲିସନ ପାଇଁ ସାଧାରଣ ଲୋକଙ୍କର। ଏଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବୋଲି ଦେଖୁଛୁ। ଆମେ ଆଜି କଲେକ୍ଟରଙ୍କୁ ସବୁ ମେମ୍ବର୍ସ ମାନେ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ମାନେ।
ଅପରପକ୍ଷେ ଏହାକୁ ଖଣ୍ଡନ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ। ସେ କହିଛନ୍ତି, ଏସ୍ଆଇଆର୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନରଙ୍କ କାର୍ଯ୍ୟ। ଏଥିରେ କୌଣସି ରାଜନୈତିକ ଦଳର ଭୂମିକା ନଥାଏ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଭୁଲ ବାଟରେ ନେବା ପାଇଁ ବିରୋଧୀ ଏଭଳି ମିଛ ବାତାବରଣ ସୃଷ୍ଟି କରୁଛନ୍ତି। ଯେହେତୁ ବିଜେଡି ସହ ଜନସମର୍ଥନ ନାହିଁ ଏବଂ ଲୋକ ବିଜେଡିର ସତ ଜାଣିଗଲେଣି, ସେଥିପାଇଁ ହତୋତ୍ସାହିତ ହୋଇ ଏଭଳି ବିଳି ବିଳାଉଛନ୍ତି ବିରୋଧୀ। ଏମିତିକି ସେ କହିଛନ୍ତି, ଓ୍ବାର୍ଡ ମେମ୍ବର ଛିଡ଼ା କରାଇଲେ ବି ବିଜେଡି ଜିତାଇ ପାରିବନି।
ଇଏ ଯେତେବେଳେ ତଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ସେତେବେଳେ ଅନୁଭବ କରୁଛନ୍ତି ଯେ ତାଙ୍କର ଭୋଟ ନାହିଁ, ତଳିତଳାନ୍ତ ହେଇଯିବେ ଆଉ ମାନେ କୌଣସି ୱାର୍ଡ଼ ମେମ୍ବରଟେ ବି ଜିତିପାରିବେ ନାହିଁ। ସେଥିପାଇଁ ହତୋତ୍ସାହ ହେଇକି କିଛି ବିଷୟ କରୁଛନ୍ତି, ହତୋତ୍ସାହ ହେଇକି କର୍ମୀଙ୍କ ପାଖରେ ବଞ୍ଚିବା ପାଇଁ। ଆଉ ଆପଣଙ୍କୁ ସ୍ପଷ୍ଟୀକରଣ କହୁଛି ଯେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା, ଏସ୍ଆଇଆର୍ କାର୍ଯ୍ୟ, ଏଇଟା ହେଉଛି ନିର୍ବାଚନ କମିଶନଙ୍କ କାମ। କୌଣସି ରାଜନୈତିକ ଦଳର କୌଣସି ଭୂମିକା ନଥାଏ। ଯେତେବେଳେ ନିର୍ବାଚନ କମିଶନ କୌଣସି କାମ କରିଥାନ୍ତି, ତା ଦେହରେ ନିର୍ବାଚନ କମିଶନର ପାୱାରରେ କୌଣସି ରାଜନୈତିକ ଦଳର କୌଣସି ଭୂମିକା ନଥାଏ। ତେଣୁ ସିଏ ଲୋକମାନଙ୍କୁ ମାନେ ଭୁଆଁ ବୁଲେଇବା ପାଇଁ, ଲୋକମାନଙ୍କୁ ଭୁଲ ବାଟକୁ ନେବା ପାଇଁ ଏକ ମିଛ ବାତାବରଣ କରୁଛନ୍ତି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ତଳେ ତାଙ୍କ ପାଖରେ ଲୋକ ନାହାନ୍ତି, ହାରିବେ।
ଗୋଟିଏ ପଟେ ପୌର ଓ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅପରପକ୍ଷେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏ ଏସ୍ଆଇଆର୍ ଝଡ଼ ଆଗକୁ କ'ଣ ରୂପ ନେବ, ତାହା ଉପରେ ନଜର। ସେପଟେ ଏନେଇ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।